ତଟ ସୁରକ୍ଷାକୁ ନେଇ ଓଡ଼ିଶାରେ ମାନସ ମନ୍ଥନ।
दिशा में महत्व विशेष
ଭୁବନେଶ୍ୱରରେ ଏକାଠି ହେଲେ ସମସ୍ତ ଉପକୂଳ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି।
Accorded high priority to strengthening coastal security through sustained
ବିଭିନ୍ନ କେନ୍ଦ୍ରୀୟ ସୁରକ୍ଷା ବଳର ବରିଷ୍ଠ ଅଧିକାରୀ ବି ଉପସ୍ଥିତ ଥିଲେ। ଲୋକସଭା ଭବନରେ ଆୟୋଜିତ 14ତମ ସାମୁଦ୍ରିକ ସୁରକ୍ଷା ବୈଠକକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସାଂସ୍କୃତିକ ଆଦାନ
ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମୁଦ୍ର ଆମ ପାଇଁ ସୀମା ନୁହେଁ, ନିବେଶର ପ୍ରବେଶ ପଥ। ସମୁଦ୍ର, ବନ୍ଦର, ମତ୍ସ୍ୟ ସମ୍ପଦ ଏବଂ ବ୍ଲୁ ଇକୋନୋମି ଆମର ସମ୍ପତ୍ତି। ଏଗୁଡ଼ିକର ସୁରକ୍ଷା କେବଳ ଦେଶର ସୁରକ୍ଷା ପାଇଁ ଜରୁରୀ ନୁହେଁ, ବରଂ ଆର୍ଥିକ ବିକାଶ ଓ ସମୁଦ୍ର ଉପରେ ନିର୍ଭର କରୁଥିବା ରାଜ୍ୟର ସାମୁଦ୍ରିକ ରଣନୀତିକ ସ୍ଥିତିକୁ ମଧ୍ୟ ଅଧିକ ମଜବୁତ କରେ। ସେଥିପାଇଁ ଗଞ୍ଜାମରେ ଏକ ଡିପ୍ ସି ପୋର୍ଟ ଏବଂ ପାରାଦୀପ ନିକଟରେ ଏକ ସିପ୍ ବିଲ୍ଡିଂ କ୍ଲଷ୍ଟର ନିର୍ମାଣ କରାଯାଇଛି। ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ଏଆଇ, ଅନ୍ୟ ମ୍ୟାନ୍ଡ ସିଷ୍ଟମ ଏବଂ ଅତ୍ୟାଧୁନିକ ମନିଟରିଂ ନେଟୱାର୍କର ଉପଯୋଗ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସର୍ବଭାରତୀୟ ସ୍ତରରେ ମଧ୍ୟ ଓଡ଼ିଶାର ଏ ସ୍ୱତନ୍ତ୍ରତା ଥିବା କାରଣରୁ ଆଗାମୀ ଦିନରେ ମଧ୍ୟ ରାଜ୍ୟର ଆମର ସାମୁଦ୍ରିକ ବାଣିଜ୍ୟ ସହିତ ସାଂସ୍କୃତିକ ଆମର ଏ ସମ୍ପର୍କ ଏବଂ ସେଥିପାଇଁ ଆମ ଡବଲ ଇଞ୍ଜିନ୍ ସରକାରରେ ଭାରତ ସରକାର ମଧ୍ୟ ଓଡ଼ିଶାରେ ଅଧିକ ପୋର୍ଟ ନିର୍ମାଣ କରିବା ପାଇଁ ସେ ଆମକୁ ଅନୁମତି ଦେଇଛନ୍ତି।
ଓଡ଼ିଶାର ପ୍ରାୟ 575 କିଲୋମିଟର ଦୀର୍ଘ ତଟରେଖା ରହିଛି। ତାର ସୁରକ୍ଷା ଆମର ଦାୟିତ୍ୱ ବୋଲି ପୋଲିସ ଡିଜି କହିଛନ୍ତି। ଏହା ସହ ଡିଜିପି କହିଛନ୍ତି, ତଟ ସୁରକ୍ଷା ପାଇଁ ଏଆଇର ସାହାଯ୍ୟ ନିଆଯିବ। ସବୁ ଟ୍ରଲର ଏବଂ ବୋଟ୍ରେ ଲାଗିବ ସିସିଟିଭି। ଅଧିକ ଡ୍ରୋନ୍ ମଧ୍ୟ ବ୍ୟବହାର କରାଯିବ। ସେଣ୍ଟ୍ରାଲ କମାଣ୍ଡ ସେଣ୍ଟର ଖୋଲାଯାଇଛି, ଯେଉଁଠୁ ଲାଇଭ୍ ଫିଡ୍ ଜରିଆରେ ସବୁ ନଜର ରଖାଯାଉଛି। ଆଗକୁ ସବୁ ବୋଟ୍ ଏବଂ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ ସିସିଟିଭି ଲାଗିବ।
जो ଆମର ବୋଟ୍ସ, ଇଣ୍ଟରସେପ୍ଟର ବୋଟ୍ସ जो और ଫିସିଂ ଟ୍ରଲର ଯେଉଁମାନେ ପେଟ୍ରୋଲିଂ କରୁଛନ୍ତି, ସେଥିରେ ସିସିଟିଭି ଖଞ୍ଜା ଯାଇଛି କିମ୍ବା ସିସିଟିଭି ଯେଉଁଠି ନାହିଁ ଲଗାଇବାର ଆମର ପ୍ରୋଗ୍ରାମ ରହିଛି। ସେ ଲାଇଭ୍ ଫିଡ୍ ଆମର ସେଣ୍ଟ୍ରାଲ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଆସିବ। ଯେତେ ଆମ ରାଜ୍ୟରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ସବୁରେ ସେ ସିସିଟିଭି ଲଗାଯିବ और ସେ ସିସିଟିଭିର ଫିଡ୍ ବି ଆମର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ଉପଲବ୍ଧ ରହିବ।
ଉପକୂଳ ସମ୍ବନ୍ଧୀୟ ସମସ୍ୟା ଯେପରି ସାମୁଦ୍ରିକ ଆଇନର ପ୍ରଣୟନ, ଉପକୂଳ ସର୍ଭେଲାନ୍ସ ନେଟୱାର୍କକୁ ମଜବୁତ କରିବା, ବିପଜ୍ଜନକ ଏବଂ କ୍ଷତିକାରକ ପଦାର୍ଥର ମୁକାବିଲା ପାଇଁ ଏସ୍ଓପି ଜାରି କରିବା, ଚୋରା ଚାଲାଣ ଏବଂ ଚୋରା ଚାଲାଣ ବିରୋଧୀ ବ୍ୟବସ୍ଥା ତଥା ବନ୍ଦର ସୁରକ୍ଷା, ଅନୁପ୍ରବେଶ ଭଳି ବିଷୟ ଉପରେ ଆଲୋଚନା କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।